ରାଗିଂ ଘଟଣା ଗତକାଲି ଗୋଟେ ସାମ୍ନାକୁ ଆସିଥିଲା, ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ବ୍ରହ୍ମପୁର ଅଞ୍ଚଳରୁ। ସେ ବ୍ରହ୍ମପୁର ଅଞ୍ଚଳରୁ ଏ ଭିଡ଼ିଓ ଭାଇରାଲ ହେବା ପରେ ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ କିଭଳି ଭାବରେ ରାଗିଂ କରାଯାଉଛି। ଛାତ୍ରଛାତ୍ରୀମାନେ ଆସୁଛନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ, କିନ୍ତୁ ଏହା ଭିତରେ ରାଗିଂ ଗୋଟେ ରୋଗ ସଦୃଶ ହୋଇଯାଇଛି। ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ତାଙ୍କର ଯେଉଁ ସହପାଠୀମାନେ ରହିଛନ୍ତି, ସେମାନେ ମଜା ନେଉଛନ୍ତି ରାଗିଂର। ଏ ଦର୍ଶକ ବନ୍ଧୁ, ଏହାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ବ୍ରହ୍ମପୁର ପୋଲିସ ଗ୍ରହଣ କରିଛି। ଆମେ କହିପାରିବା ଦୁଇ ଜଣଙ୍କୁ ଗିରଫ କରିଛି, ଦୁଇ ଜଣ ଛାତ୍ରଙ୍କୁ। ଆଉ ଏହା ଭିତରେ ଆମେ ଯଦି ଦେଖୁଛେ, ତିନି ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ କଲେଜ କର୍ତ୍ତୃପକ୍ଷ ୟା ଭିତରେ କ'ଣ କରିଛନ୍ତି? ଏଇ ଯେଉଁ 5 ଜଣ ରହିଲେ, ଦୁଇ ଜଣ ଗିରଫ ଛାତ୍ର ଆଉ ଯେଉଁ ତିନି ଜଣ ରହିଛନ୍ତି ଅନ୍ୟ ଛାତ୍ର ଯେଉଁମାନଙ୍କୁ ଅଟକ ରଖିଛି ପୋଲିସ, ସେମାନଙ୍କୁ ବର୍ତ୍ତମାନ ବହିଷ୍କାର କରିଛନ୍ତି କଲେଜରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଗଲା କାହିଁକି, ଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ। ଯେହେତୁ କଲେଜରେ ରାଗିଂ ଆଜି ଦିନକ ଘଟଣା ନୁହେଁ, ଅନେକ ସମୟରେ ରାଗିଂ ଘଟଣା ସାମ୍ନାକୁ ଆସୁଛି। କଲେଜ କର୍ତ୍ତୃପକ୍ଷ କାହିଁକି ନିଷ୍ପତ୍ତି ନେଉନାହାନ୍ତି ସଠିକ୍ ଢଙ୍ଗରେ, ଯାହାଫଳରେ ଏ ଘଟଣା ସାମ୍ନାକୁ ବାରମ୍ବାର ଆସୁଛି? କାହିଁକି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? କଲେଜ କର୍ତ୍ତୃପକ୍ଷ କାହିଁକି କଠୋର ହେଉନାହାନ୍ତି? ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ଆଜି ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଆଣ୍ଟି ରାଗିଂ କମିଟି ବୈଠକରେ ଶୃଙ୍ଖଳାଗତ କମିଟି ଗିରଫ ଏବଂ ଅଟକ ଥିବା 5 ଜଣ ଛାତ୍ରଙ୍କୁ କଲେଜରୁ ବହିଷ୍କୃତ କରିଥିବା ନିଷ୍ପତ୍ତି ନେଇଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସତ୍ୟଚେତନ ମୋ ସହିତ ଯୋଡ଼େଇଛନ୍ତି। ସତ୍ୟଚେତନ, କ'ଣ ଅଧିକ ଅପଡେଟ୍ ରହୁଛି ଘଟଣା ଉପରେ, ଯେହେତୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଆଉ ତିନି ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି?
ଦେଖନ୍ତୁ, ଆଜିର ଯୋଉ ଘଟଣା ଘଟିଛି ବହୁତ ସମ୍ବେଦନଶୀଳ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଏଇ ଘଟଣାରେ ଯୋଉ ମୁଖ୍ୟ ଯିଏ ରହିଛି ଦେବାଶିଷ ନାହକ, ତାକୁ ତାର ସହଯୋଗୀକୁ ମଧ୍ୟ ସକାଳେ ତାକୁ ଗିରଫ କରାଯାଇଥିଲା ଆଉ ତା ସହିତ ତିନି ଜଣଙ୍କୁ ଅଟକ ରଖାଯାଇଥିଲା। ଯାହା ବର୍ତ୍ତମାନ ତାଜା ଖବର ଆସୁଛି, ବର୍ତ୍ତମାନ ବ୍ରହ୍ମପୁର ଏସପି ବିନାୟକ ଆଚାର୍ଯ୍ୟ କଲେଜରେ ପହଞ୍ଚିଥିଲେ। ବ୍ରହ୍ମପୁର କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। କଲେଜ କର୍ତ୍ତୃପକ୍ଷ ଏ ନେଇକି ମଧ୍ୟ ସ୍ପଷ୍ଟ ସେ କରିଛନ୍ତି କି ଯେ ଯୋଉ ତିନି ଜଣ ଅଟକ ରହିଥିଲେ, ସେଇ ତିନି ଜଣଙ୍କୁ ବର୍ତ୍ତମାନ ମଧ୍ୟ ସେମାନଙ୍କ ନାଁରେ ମଧ୍ୟ ମାମଲା ଦାୟର କରାଯାଇଛି। ତା ମଧ୍ୟରୁ ଦୁଇ ଜଣ ରହୁଛନ୍ତି ସାବାଳକ ଆଉ ତିନି ଜଣ ରହୁଛନ୍ତି ନାବାଳକ। ଯେହେତୁ ଦୁଇ ଜଣ ସାବାଳକ ରହୁଛନ୍ତି, ସେଇ ଦୁଇ ଜଣଙ୍କୁ ସେମାନଙ୍କୁ ଜୁଭେନାଇଲ କୋର୍ଟକୁ ସେମାନଙ୍କୁ ଫରୱାର୍ଡ କରାଯିବ ଆଉ ତିନି ଜଣଙ୍କୁ ବର୍ତ୍ତମାନ ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ଦେଖିବାକୁ ଗଲେ ମୋଟ ଆଉ ଏଇ କେସରେ ଯୋଉ ସମ୍ପୃକ୍ତ 7 ଜଣ ଅଛନ୍ତି, ଟୋଟାଲ ମୋଟ ହଉଛନ୍ତି 12 ଜଣ। ସେଇ 7 ଜଣ ଯୋଉ ରହିଛନ୍ତି, ସେଇ 7 ଜଣଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ କଲେଜ ପକ୍ଷରୁ 5 ଜଣଙ୍କୁ ବର୍ତ୍ତମାନ ସେମାନଙ୍କର ଟିସି ଦିଆ ସରିଛି ଆଉ 7 ଜଣଙ୍କୁ ଟିସି ଦେବା ପାଇଁ ସେମାନଙ୍କୁ ନୋଟିସ ହେଇଛି ଆଉ ସେମାନେ ସେଇ 7 ଜଣଙ୍କୁ ମଧ୍ୟ ଟିସି ଦିଆଯିବ ବୋଲି କଲେଜ କର୍ତ୍ତୃପକ୍ଷ ଏସପିଙ୍କୁ ସ୍ପଷ୍ଟ କରିଦେଇଛନ୍ତି।
ସତ୍ୟଚେତନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆଜି ଯେଉଁ କୁହାଯାଉଛି ବୈଠକ ବସିଥିଲା, କଲେଜର ଅଧ୍ୟକ୍ଷା ଯେ ରହିଛନ୍ତି ଆଉ ଆଣ୍ଟି ରାଗିଂ କମିଟିର ଯେଉଁ କମିଟି ରହିଛନ୍ତି, ଏମାନଙ୍କର ଗୋଟେ ବୈଠକ ବସିଥିଲା। ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇଥିଲା ଯେ 5 ଜଣ ଛାତ୍ରଙ୍କୁ ବହିଷ୍କାର କରିବା ପାଇଁ। କିନ୍ତୁ ଆଜି କାହିଁକି ଏ ମିଟିଂ ବସିଲା? କାରଣ ଆଗରୁ ଯଦି ଏମିତି ମିଟିଂ ବସୁଥାନ୍ତା, ଏମିତି ଯଦି ସେମାନେ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଏ ଘଟଣା ହୁଏତ ଆଜି ସାମ୍ନାକୁ ଆସିନଥାନ୍ତା।
ନିଶ୍ଚିତ ରୂପେ ଦେଖିବାକୁ କହିବାକୁ ଗଲେ ଯୋଉ ଆଣ୍ଟି ରାଗିଂ କମିଟି ରହିଛି, ସେଥିରେ ଆମର ପ୍ରତ୍ୟେକ କଲେଜରେ ଗୋଟେ ଟୋଲ ଫ୍ରି ନମ୍ବର ରହୁଛି। ସେଇ ଟୋଲ ଫ୍ରି ନମ୍ବର କୌଣସି ପ୍ରକାର କାନ୍ଥରେ ଲେଖାଯାଉନି, ଯାହାକି କୌଣସି କଲେଜ ପକ୍ଷରୁ ମଧ୍ୟ କୌଣସି ସେମାନଙ୍କୁ ନେଇକି କୌଣସି ପ୍ରକାର ସଚେତନ କରାଯାଉନି। ଛାତ୍ରମାନଙ୍କୁ ହୁଅନ୍ତୁ କିମ୍ବା ଅଭିଭାବକ ମାନଙ୍କୁ ହୁଅନ୍ତୁ, କୌଣସି ପ୍ରକାର ସଚେତନ କରାଯାଉନି। ସେଇଥିପାଇଁ ଛାତ୍ରଛାତ୍ରୀ କିମ୍ବା ଯେକୌଣସି ଅଭିଭାବକ ଏଥିରୁ ମଧ୍ୟ କୌଣସି ଖବର ଜାଣିପାରୁନାହାନ୍ତି କି ଏଇ କଲେଜରେ ଆଣ୍ଟି ରାଗିଂ ସେଲ୍ ବୋଲି ଗୋଟେ ସ୍କ୍ୱାଡ ରହୁଛି, ସେଇ ସ୍କ୍ୱାଡ ମଧ୍ୟ ରହୁଛି କି ନାହିଁ ସେଟା ସ୍ପଷ୍ଟ ସେମାନେ ଜାଣିପାରୁନାହାନ୍ତି। ବର୍ତ୍ତମାନ ଏଇ ଘଟଣା ଯେତେବେଳେ ଘଟିଛି, ଆଶା କରୁଛୁ ଆମେ ପ୍ରତ୍ୟେକ କଲେଜରେ ମଧ୍ୟ ଆଣ୍ଟି ରାଗିଂ ସ୍କ୍ୱାଡକୁ ନେଇକି ବିଭିନ୍ନ ପ୍ରକାର ସଚେତନ କରାଯିବ ଆଉ ଟୋଲ ଫ୍ରି ନମ୍ବର ଯୋଉ ରହିଛି, ଟୋଲ ଫ୍ରି ନମ୍ବର ମଧ୍ୟ ପ୍ରତ୍ୟେକ କଲେଜରେ କାନ୍ଥରେ ଲେଖାଯିବ କିମ୍ବା ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ କିମ୍ବା ଅଭିଭାବକ ମାନଙ୍କୁ ମଧ୍ୟ।
ସତ୍ୟଚେତନ, ଯେଉଁ ସହପାଠୀ ଆଉ ସହପାଠିନୀ ମାନେ ରାଗିଂ ଦେଖୁଥିଲେ, ମଜା ନେଉଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ କି?
ନିଶ୍ଚିତ ରୂପେ ଏସପି ବର୍ତ୍ତମାନ ସେମାନଙ୍କୁ ରେକମେଣ୍ଡେସନ କରିଥିଲେ, କଲେଜ କର୍ତ୍ତୃପକ୍ଷଙ୍କୁ ରେକମେଣ୍ଡେସନ କରିଥିଲେ କି ସେଇ ଯୋଉ ଛାତ୍ରୀ ଆଉ ଛାତ୍ର ରହିଛନ୍ତି, ସେମାନଙ୍କୁ ମଧ୍ୟ ଯୋଉମାନେ ମଜା ନେଉଥିଲେ ସେଇ ଭିଡିଓରେ ଦେଖିଥିଲେ, କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ ଚିହ୍ନଟ ଅଲରେଡି କରିସାରିଛନ୍ତି। ମୋଟ ହଉଛନ୍ତି 12 ଜଣ। ସେଇ 12 ଜଣଙ୍କୁ ମଧ୍ୟ ନୋଟିସ କରାଯାଇଛି। ସେଥିମଧ୍ୟରୁ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି ଆଉ 7 ଜଣଙ୍କୁ ନୋଟିସ ହେଇଛି। ପରବର୍ତ୍ତୀ ସମୟରେ ସେଇ 7 ଜଣଙ୍କ ନାଁ, 7 ଜଣଙ୍କୁ ମଧ୍ୟ କଲେଜ ଟିସି ଦିଆଯିବ। ଆଉ ପୋଲିସ ଯାହା କହିଛି, ଏସପି ଯାହା କହିଛନ୍ତି ଆମକୁ, ସେଇ 7 ଜଣଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ 5 ଜଣଙ୍କ ବିରୁଦ୍ଧରେ।
ସତ୍ୟଚେତନ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ମିଳୁଛି? କାରଣ ଆପଣ ଦେଖିଥିବେ, ରାଗିଂକୁ ତ କେହି ସହମତି ପ୍ରକାଶ କରିବେ ନାହିଁ, କେହି ଭଲ ବୋଲି କହିବେନି, ନିହାତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉ ବୋଲି ସେମାନେ କହିବେ। କିନ୍ତୁ ଆଉ ଗୋଟେ ବଡ଼ କଥା, ଯେଉଁ ସହପାଠୀ ସହପାଠିନୀ ମାନେ ରହୁଛନ୍ତି, ସେମାନେ ତାର ମଜା ଉଠାଉଛନ୍ତି, ସେମାନେ ତାକୁ ବିରୋଧ ବି କରୁନାହାନ୍ତି। ତ ଏହାକୁ ନେଇକି ଗୋଟେ କ'ଣ ପ୍ରତିକ୍ରିୟା ରହୁଛି କି କିଛି ସେ ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି?
ହଁ, ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି, ଦେଖନ୍ତୁ, 3 ଦିନ ତଳେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନରେ ଗୋଟେ ଅଭିଯୋଗ ଆସିଥିଲା କି ଯୋଉ ଆଙ୍କୁଲି, ଆମର ବ୍ରହ୍ମପୁର ଆଙ୍କୁଲି ରହିଛି ବାଇପାସରେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ ରହିଛି, ସେଠି ଯୁକ୍ତ ଦୁଇରେ ଜଣେ ଛାତ୍ରୀ ସେ ବେକରେ ଚୁନି ଲଗେଇକି ମଧ୍ୟ ଆତ୍ମହତ୍ୟା କରିଥିଲେ। ସେତେବେଳେ ବ୍ରହ୍ମପୁର ସହରରେ ଗୋଟେ ପ୍ରକାର ଚାଞ୍ଚଲ୍ୟକର ପରିବେଶ ସୃଷ୍ଟି ହେଇଯାଇଥିଲା। ଯେତେବେଳେ ଏଇ ପରିସ୍ଥିତି ସମାନ ଅନୁରୂପ ସେଇ ରେଗିଂ ଭଳିଆ ଘଟଣା ଗୋଟେ ଆସିଲା, ସେତେବେଳେ ବୁଦ୍ଧିଜୀବୀ ମହଲରେ ଗୋଟେ ତୀବ୍ର ଅସନ୍ତୋଷ ଦେଖିବାକୁ ମଧ୍ୟ ମିଳିଛି। ଆଉ ବର୍ତ୍ତମାନ ଯୋଉ ପଦକ୍ଷେପ ନିଆଯାଇଛି ପୋଲିସ ପକ୍ଷରୁ, ପୋଲିସର ଯୋଉ ଏଇ ଯୋଉ ପଦକ୍ଷେପ ନିଆଯାଇଛି, ବୁଦ୍ଧିଜୀବୀ ମହଲରେ ତୀବ୍ର ମାନେ ସନ୍ତୋଷ ପ୍ରକାଶ କରିଛନ୍ତି, ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି।
ସତ୍ୟଚେତନ, ଶିକ୍ଷା ବିଭାଗ ସ୍ଥାଣୁ ହେଇଯାଇଛି କି? କାରଣ ରାଗିଂ ବ୍ୟବସ୍ଥାକୁ ଯଦି ସଠିକ ଢଙ୍ଗରେ ସେମାନେ ତଦାରଖ କରିପାରୁନାହାନ୍ତି, ତାହେଲେ ଏ ବ୍ୟବସ୍ଥା କରିଛନ୍ତି କ'ଣ ପାଇଁ? ବାରମ୍ବାର ଏମିତି ଛାତ୍ରୀମାନଙ୍କର ଜୀବନହାନି ଘଟୁଛି। ଆପଣ ବ୍ରହ୍ମପୁର କଥା କୁହନ୍ତୁ, ଏପଟେ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ। କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ଯେ ବିଜେପି କଲେଜର ଜଣେ ଛାତ୍ରୀ ମଧ୍ୟ ସମାନ ଢଙ୍ଗରେ ଆତ୍ମହତ୍ୟା କରିଥିଲେ। ବ୍ରହ୍ମପୁରରେ ମଧ୍ୟ ସମାନ କଥା ସାମ୍ନାକୁ ଆସିଥିଲା। ଆଜି ପୁଣି ଏ ରାଗିଂ ଘଟଣା। ତେବେ ଯେଉଁ ଉଚ୍ଚ ଶିକ୍ଷା ବିଭାଗ ରହିଛନ୍ତି, ସେ କରୁଛନ୍ତି କ'ଣ? ଏ ଯେଉଁ ରାଗିଂ ସେଲ୍ ଯଦି ତାଙ୍କର କାମ କରୁନି, ସେମାନେ ତଦାରଖ କରିବା କ'ଣ ଦାୟିତ୍ୱ ନୁହେଁ କି ତାଙ୍କର?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟର ଯେତେବେଳେ ଆସିଥିଲା, ଯେତେବେଳେ ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ଆଣ୍ଟି ରାଗିଂ ସେଲ୍ ଖୋଲିବା ପାଇଁ ଯେତେବେଳେ ନିର୍ଦ୍ଦେଶ ରହିଥିଲା, କିନ୍ତୁ ସେତେବେଳେ କୋଉଠି ନା କୋଉଠି ପୋଲିସ ପ୍ରଶାସନ ସ୍ଥାଣୁ ହୋଇଯାଇଥିଲା କହିଲେ ଚଳେ। କେବଳ ନାଁକୁ ମାତ୍ର ସେମାନେ କେବଳ କଲେଜକୁ ଖାଲି ସୂଚନା ଦେଇ ଦେଇଥିଲେ ଗୋଟେ ଆଣ୍ଟି ରାଗିଂ ସେଲ୍ ଖୋଲିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଆଣ୍ଟି ରାଗିଂ ସେଲ୍ ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା କି କୌଣସି ପ୍ରକାର ସଚେତନ କରାଯାଇନଥିଲା, ଯାହାକି ଏଭଳିଆ ପରିସ୍ଥିତି ଦେଖିବାକୁ ମିଳିଛି। ଆପଣ ଭୁବନେଶ୍ୱର ବିଜେପି କଲେଜ ଘଟଣା ମଧ୍ୟ ଦେଖିବାକୁ ଗଲେ, ସେତେବେଳେ ମଧ୍ୟ ଯଦି ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗ ଯଦି ସେତେବେଳେ ହୁଏତ ଚେତିଥାନ୍ତେ, ଆଜିର ଏଇ ଭଳିଆ ପରିସ୍ଥିତି ମଧ୍ୟ କୌଣସି ହେଇନଥାନ୍ତା।
ସତ୍ୟଚେତନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଣ୍ଟି ରାଗିଂ ସେଲ୍ ଯେଉଁ ରହିଛି ସୁପ୍ତ ନ ହୋଇ କାର୍ଯ୍ୟକ୍ଷମ ହେବାର ଆବଶ୍ୟକତା ରହୁଛି, ନହେଲେ ଏମିତି ଅନେକ ଛାତ୍ରୀଙ୍କର ହୁଏତ ଆଗକୁ ଜୀବନ ଯାଇପାରେ, ଏ ସମ୍ଭାବନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଚେତନ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।